ଦଶମ ଶ୍ରେଣୀ ସୌରଭ ଟେଷ୍ଟ ପିଲା MCQ ପରିମିତି 1 ଟୁ 10 ଗୋଟେ ପାର୍ଟ ଯାଇଥିଲା। ବର୍ତ୍ତମାନ ଆଜି 11 ଟୁ ଷ୍ଟାର୍ଟ କରିବା। ବହୁତ ପିଲା କମେଣ୍ଟ ସେକ୍ସନରେ ଲେଖିଥିଲେ ସେଟ୍ ସାର୍ ଚାଲିଛି, ସେଟ୍ ସହିତ ବି ପରିମିତି ଆଉ ବିଷୟର ଯେଉଁ ଅଛି, ବିଷୟ ଟେଷ୍ଟ, ବିଷୟର ଯେଉଁ MC ଗୁଡ଼ାକ ଟେଷ୍ଟ ଉପରେ ସେଗୁଡ଼ାକ କରିବା ପାଇଁ, ସେଗୁଡ଼ାକ ଭିଡ଼ିଓ ଅପଲୋଡ଼ କରିବା ପାଇଁ। ବର୍ତ୍ତମାନ ପରିମିତି ଦେଖ, ହାଫ୍ ଇୟର୍ଲି ଏକ୍ଜାମିନେସନ୍ର ଯେଉଁଟା ଆମର ଅଛି ବୃତ୍ତ, ବୃତ୍ତକଳା, ଗୋଲକ। କ୍ଲିଅର? ଦେଖ, ତାହେଲେ ଆମର 11 ନମ୍ବରଠୁ କରିବା। ଯଦି ଯେ ଆର୍ ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତରେ ଏ ବି ସି ଏକ ସମବାହୁ ତ୍ରିଭୁଜ ଅନ୍ତର୍ଲିଖିତ ହେଲେ ସେ କହୁଛି ଯେ ସମବାହୁ ବାହୁଟା କେତେ? ତାହେଲେ ଦେଖ, ତାହେଲେ ଏଇଟା ହେଲା ପରିବୃତ୍ତ, ଏଇଟା ହେଲା ପରିବୃତ୍ତର କେନ୍ଦ୍ର, ଏଇଟା ହେଲା ପରିକେନ୍ଦ୍ର। ତାହେଲେ ଏଇଟା ଯଦି ଆର୍ ହେଲା, ଏଇଠୁ କେତେ ହେବ? ଆର୍ ବାଇ ଟୁ, କାରଣ ଏଇଟା ଦୁଇ ଭାଗ, ଏଇଟା ଏକ ଭାଗ। ତାହେଲେ ସମବାହୁ ତ୍ରିଭୁଜର ଉଚ୍ଚତା AD is equal to କେତେ ହେଲା? R plus R by two is equal to 3 by 2 R, 3 by 2 R। ଏଟା ହେଲା ଉଚ୍ଚତା। ଆମ ଅନୁସାରେ ସମବାହୁ ତ୍ରିଭୁଜର ଉଚ୍ଚତା କ'ଣ? √3 ବାଇ ଟୁ ଇଣ୍ଟୁ ବାହୁ, √3 by two into ବାହୁ। ବାହୁ ହେଲା କେତେ? ଏ is equal to କେତେ ହେଲା? 3 ବାଇ ଟୁ ଆର୍ ହେଲା। ବହିର ପ୍ରଶ୍ନ ଅନୁସାରେ ଉଚ୍ଚତା √3 by 2 R। ଆମ ଅନୁସାରେ ଉଚ୍ଚତା ସୂତ୍ର √3 by two into A, A ମାନେ ବାହୁ। ତାହେଲେ ଏଠୁ ଆମେ ବାହାର କରିବା ବାହୁର ମୂଲ୍ୟଟା। ସେ ସମବାହୁ ତ୍ରିଭୁଜର ବାହୁର ମୂଲ୍ୟ କେତେ? କ୍ଲିୟର? ଦେଖ, ଏପଟେ ଟୁକୁ ଟୁ କଟିଗଲା, √3 କି ଥ୍ରୀ କଟିଲେ କେତେ ହେଲା? √3। କ୍ଲିୟର? ତାହେଲେ A is equal to √3 R, √3 R। ସେ ସମବାହୁ ତ୍ରିଭୁଜର ବାହୁ କେତେ ହେବ? √3 ଆର୍। ଆର୍ ବ୍ୟାସାର୍ଦ୍ଧ, ଏଠି ତ୍ରିଭୁଜଟା ହେଉଛି, ତ୍ରିଭୁଜ ହେଉଛି ବାହାରେ ରହିବ, ହେଲା। ତାହେଲେ ଏଇଟା ହେଲା ଅନ୍ତର୍ବୃତ୍ତ, ଏଇଟା ହେଲା ଅନ୍ତର୍ବୃତ୍ତ। କ୍ଲିୟର? ତାହେଲେ ଏଇଟା ହେଲା ଅନ୍ତର୍ବୃତ୍ତ, ଅନ୍ତର୍ବୃତ୍ତର ବ୍ୟାସାର୍ଦ୍ଧ ହେଲା ଆର୍। ସେ କହୁଛି ତାହେଲେ ଏ ବି ସି ସମବାହୁ ତ୍ରିଭୁଜର ବାହୁ କେତେ? କ୍ଲିୟର? ଦେଖ, ତାହେଲେ ଏ ବି ସି ସମବାହୁ ତ୍ରିଭୁଜ, ସମବାହୁ ଉଚ୍ଚତା is equal to AD। ତାହେଲେ ଏଇଠୁ ଯଦି ଆର୍ ହେଲା, ଇଏ କେତେ ହେବ? ଟୁ ଆର୍, କାରଣ ଏଇଟା ଏକ ଗୁଣ, ଏଇଟା ଦ୍ୱିଗୁଣ, ଏଇଟା ସମସ୍ତେ ଜାଣିছে। ଏଇଟା ହେଲା ପରିକେନ୍ଦ୍ର, ହେଲା। ଏଇଟା ହେଲା ଏଇଠୁ ଏତ କ'ଣ ଅନ୍ତର୍ବ୍ୟାସାର୍ଦ୍ଧ, ଏଇଟା ହେଲା ବହିର୍ବ୍ୟାସାର୍ଦ୍ଧ। ବହିର୍ବ୍ୟାସାର୍ଦ୍ଧ ଟୁ ଆର୍ ହେବ, ଅନ୍ତର୍ବ୍ୟାସାର୍ଦ୍ଧ ହେଲା ସ୍ମଲ୍ ଆର୍ ହେବ। ତାହେଲେ କେତେ ହେଲା ଏଇଟା? ଟୁ ଆର୍। ତାହେଲେ ଏ ଓ ଟୁ ଆର୍, ଓ ଡି ହେଲା ଆର୍। ତାହେଲେ ସମବାହୁ ତ୍ରିଭୁଜର ଉଚ୍ଚତା ଏ ଡି, ସମବାହୁ ତ୍ରିଭୁଜର ଉଚ୍ଚତା AD is equal to 3 R। ସମବାହୁ ତ୍ରିଭୁଜର ଉଚ୍ଚତା √3 by two into ବାହୁ, ବାହୁ ହେଲା A is equal to 3 R। ସେ କହୁଛି ବାହୁଟା କେତେ? A is equal to √3 କି ଥ୍ରୀ କଟିଗଲେ କେତେ ହେଲା? √3। ତାହେଲେ A by two is equal to √3 R, A is equal to 2 √3 R ହେଲା। ତାହେଲେ ସମବାହୁର ବାହୁ କେତେ? A is equal 2 √3 R, 2 √3 R। R ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତରେ ବର୍ଗଚିତ୍ରଟି ଅନ୍ତର୍ଲିଖିତ ହେଲେ ବର୍ଗଚିତ୍ର ବାହୁର ମୂଲ୍ୟ କେତେ? କ୍ଲିୟର? ତାହେଲେ ଦେଖ, ଏଇ ଯେଉଁ ବୃତ୍ତ ହେଲା, ବୃତ୍ତର ବ୍ୟାସାର୍ଦ୍ଧ ହେଲା ଆର୍। ତାହେଲେ ଏଠି ଯୋଗ କରିଦେବ, ତାହେଲେ ଏଇଟା ହେଲା ଟୁ ଆର୍, ଟୁ ଆର୍। ତାହେଲେ ଏଠି ଯେଉଁ ଡିବି ହେଲା ଟୁ ଆର୍, ଏଇଟା ହେଲା ବର୍ଗଚିତ୍ର କର୍ଣ୍ଣ, ବର୍ଗଚିତ୍ର କର୍ଣ୍ଣ DB is equal to 2 R। ଆଉ ଏଇଟା ବ୍ୟାସାର୍ଦ୍ଧ ଥିଲା ଆର୍, ଇଏ ଆର୍, ଟୁ ଆର୍ ହେଲା। ତାହେଲେ ଏଇଟା ଡିବି ହେଲା ଟୁ ଆର୍। ଡିବି ହେଲା କ'ଣ? ବର୍ଗଚିତ୍ର କର୍ଣ୍ଣ। ବର୍ଗଚିତ୍ର କର୍ଣ୍ଣ is equal to 2 R ହେଲା। ବର୍ଗଚିତ୍ର କର୍ଣ୍ଣ ସୂତ୍ର କ'ଣ? ଯଦି ବାହୁ ହେଲା ଏ, √2 into A। ଡିବିର ଅର୍ଥ କେତେ ହେଲା? √2। ବର୍ଗଚିତ୍ରର କର୍ଣ୍ଣ ହେବ √2 ଇଣ୍ଟୁ ଏ। ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ଏଇଟା ଏ ବାହୁ ଅସମାନ, ଏଇଟା ସମକୋଣ। ସମକୋଣୀ ସମଦ୍ୱିବାହୁ କର୍ଣ୍ଣ ବାହୁ ଇଣ୍ଟୁ √2 ଏ, ବାହୁ ଇଣ୍ଟୁ କର୍ଣ୍ଣ is equal to ବାହୁ ଇଣ୍ଟୁ √2। ସମକୋଣୀ ସହିତ କର୍ଣ୍ଣ ଯାହା, ଏଠି ବର୍ଗଚିତ୍ର କର୍ଣ୍ଣଟି ଏଠି ସେୟା ହେଲା √2 is equal to 2 R। Clear? √2କୁ ଟୁ କଟିଲେ କେତେ ହେଲା? √2। ତାହେଲେ A is equal to √2 R, √2 R, √2 R। ତାହେଲେ ବର୍ଗଚିତ୍ର ବାହୁ √2 ଆର୍। ପ୍ରଶ୍ନ, ବର୍ଗଚିତ୍ର ବାହୁ କେତେ? √2 ଆର୍। 5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ଥିବା ଗୋଟିଏ ବୃତ୍ତର କ୍ଷେତ୍ରଫଳର 9 ଗୁଣ ସମାନ ଗୋଟିଏ ବଡ଼ ବୃତ୍ତର କ୍ଷେତ୍ରଫଳ ସହିତ ସମାନ। ତାହେଲେ ସେ କହୁଛି ଯେଉଁ ବଡ଼ ବୃତ୍ତର ବ୍ୟାସାର୍ଦ୍ଧଟା କେତେ? ତାହେଲେ ଛୋଟ ବୃତ୍ତର କ୍ଷେତ୍ରଫଳ ପା ବୃତ୍ତର ପାଏ ଆର୍ ସ୍କୋୟାର ଗୁଣନ 9 is equal to ବଡ଼ ବୃତ୍ତର କ୍ଷେତ୍ରଫଳ। କ୍ଲିଅର? ପାଏ ପାଏ କଟିଗଲା, R is equal to 9 R ସ୍କୋୟାରର ବର୍ଗମୂଳ, ସ୍କୋୟାର ସ୍କୋୟାର କଟା ବର୍ଗମୂଳ is equal to 3 R। R is equal to କେତେ ହେଲା? ଥ୍ରୀ ଆର୍। ସ୍ମଲ୍ ଆର୍ର ମୂଲ୍ୟ କେତେ? 5। ତାହେଲେ ତିନି ପଞ୍ଚା 15। ତାହେଲେ ଆର୍ is equal କେତେ ହେବ? 15 ସେଣ୍ଟିମିଟର। ସେ କହୁଛି ବଡ଼ ବୃତ୍ତର ବ୍ୟାସାର୍ଦ୍ଧ କେତେ ହେବ? 15 ସେଣ୍ଟିମିଟର।
ଦୁଇଟି ଏକକେନ୍ଦ୍ରିକ ବୃତ୍ତର କେନ୍ଦ୍ରୀୟ କୋଣଟି ସମାନ, ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି ଦେଇଛି 80 ମିଟର, 80 ମିଟର। ଏଇଟା ହେଲା ସ୍ମଲ୍ ଆର୍, ଏଇଟା ହେଲା ବଡ଼ ଆର୍। ବ୍ୟାସଦ୍ୱୟର ସମଷ୍ଟି ଦେଲା 80 ମିଟର। ଚାପ ଦ୍ୱୟର ଅନ୍ତର, ଏଇଟା ହେଲା ବୃହତ୍ ଚାପ ବଡ଼ ଏଲ୍, ଏଇଟା ହେଲା ସ୍ମଲ୍ ଛୋଟ ଚାପ ସ୍ମଲ୍ ଏଲ୍। ଚାପ ଦ୍ୱୟର ଅନ୍ତର ଦେଲା 25 ମିଟର। ସେ ଦେଇଛି ବୃତ୍ତ କଳା ଦ୍ୱୟର କ୍ଷେତ୍ରଫଳର ଅନ୍ତର ହେଲା କ'ଣଟେ? ହାଫ୍ ଇଣ୍ଟୁ ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି ଇଣ୍ଟୁ ଚାପ ଦ୍ୱୟର ଅନ୍ତର। 2 80 କଲେ 40, 40 କି 25 କଲେ 1000 ବର୍ଗ ମିଟର। ଆନ୍ସର କେତେ ଆସିବ? 1000 ବର୍ଗ ମିଟର। ଦୁଇଟି ଗୋଲକର ଘନଫଳର ଅନୁପାତ ଦେଇଛି। ପ୍ରଶ୍ନ କହୁଛି ତାଙ୍କର ବ୍ୟାସାର୍ଦ୍ଧ ଦ୍ୱୟର ଅନୁପାତ କେତେ? ପ୍ରଶ୍ନଟା ଭୁଲ ଅଛି ବୋଲେ ବ୍ୟାସ ହେବନି, ଏଇଟା ବ୍ୟାସାର୍ଦ୍ଧ ହେବ। କ୍ଲିଅର? ଦେଖ ତାହେଲେ 4/3 ପାଇ ଆର୍ କ୍ୟୁ ଅନୁପାତ 4/3 ବଡ଼ ଆର୍ କ୍ୟୁ, 64 ଅନୁପାତ 150। 4/3 4/3 କଟିଗଲା, ପାଇକୁ ପାଇ କଟିଗଲା, ରହିଲା କେତେ? ଆର୍ କ୍ୟୁ ଅନୁପାତ କ୍ୟାପିଟାଲ ଆର୍ କ୍ୟୁ। କ୍ଲିଅର? ତାମାନେ ସେଇ 64 ଅନୁପାତ 125 ଆସିଲା। କ୍ଲିଅର? ତାହେଲେ ଆର୍ ଅନୁପାତ ଆର୍, ଏଠି ଘନମୂଳ, ଏଠି ଘନଟା କଟିଗଲା, ଏପଟେ ଘନମୂଳ ହେଇଯିବ। ତାହେଲେ 64ର ଘନମୂଳ କେତେ ହେବ? 4। 125ର ଘନମୂଳ କେତେ ହେବ? 5। କ୍ଲିଅର? ଆର୍ ଅନୁପାତ ଆର୍ କେତେ ହେଲା? 4 ଅନୁପାତ 5। ଆର୍ ଅନୁପାତ ଆର୍ 4 ଅନୁପାତ 5 ହେଲା ବ୍ୟାସାର୍ଦ୍ଧର ଅନୁପାତ। ବ୍ୟାସର ଅନୁପାତ ହେଲେ ମଧ୍ୟ ବି 4 ଅନୁପାତ 5 ହେବ। କ୍ଲିଅର? ବୁଝିଲା ନା ବୁଝିହେଲାନି? କାହିଁକି ହେବ ଦେଖ ପିଲେ, ଡି ଅନୁପାତ ଡି, ତାହେଲେ ଆକୁ 2ରେ ଗୁଣିବା, ଆକୁ 2ରେ ଗୁଣିବା, 2 4 ଦୁଗୁଣା 8, 5 ଦୁଗୁଣା 10, 2ରେ 2 ହରିଦ୍ରେ 4 ଅନୁପାତ 5 ହେବ। ବ୍ୟାସ ହେଉ କି ବ୍ୟାସାର୍ଦ୍ଧ ହେଉ ଆନ୍ସର ଏକା ଆସିବ, ଆନ୍ସର ଆଜ୍ଞା ଏକା ବି ଆସିବ, ମନେ ରଖ। କ୍ଲିଅର? ସେ ଦେଇଛି ଦୁଇଟାର ଘନଫଳ ଦେଇଛି, ବ୍ୟାସର ଅନୁପାତ ଯାହା ବ୍ୟାସାର୍ଦ୍ଧର ଅନୁପାତ ବି ସେଇଆ ଆସିବ। ପ୍ରଶ୍ନ ଯାହା ଅଛି 4 ଅନୁପାତ 5, ବ୍ୟାସ ଥିଲେ ବି 4 ଅନୁପାତ 5 ଆସିବ, ବ୍ୟାସାର୍ଦ୍ଧ ଥିଲେ ବି 4 ଅନୁପାତ 5 ଆସିବ। ଦୁଇଟି ବୃତ୍ତର କ୍ଷେତ୍ରଫଳର ଅନୁପାତ 16 ଅନୁପାତ 25। ତାମାନେ ଗୋଟେ ଛୋଟ ବୃତ୍ତ ହେଇଥିବ, ନିଶ୍ଚିତ ଗୋଟେ ବଡ଼ ବୃତ୍ତ ହେଇଥିବ, କାରଣ ଏଇଟା ସ୍ମଲ୍ ଆର୍ ହେବ, ଏଇଟା କ୍ୟାପିଟାଲ ଆର୍ ହେବ। ତାହେଲେ ଦୁଇଟି ବୃତ୍ତର କ୍ଷେତ୍ରଫଳ ଅନୁପାତ 16 ଅନୁପାତ 25, ପାଇ ପାଇ କଟିଗଲା, କେତେ ହେଲା? ଆର୍ ସ୍କୋୟାର ଅନୁପାତ ଆର୍ ସ୍କୋୟାର 16 ଅନୁପାତ 25। ଆର୍ ଅନୁପାତ ଆର୍, ତାହେଲେ ବର୍ଗମୂଳ 16ର 25ର ବର୍ଗମୂଳ କେତେ ହେଲା? 4 ଅନୁପାତ 5 ହେଇଯିବ, କାରଣ ଆର୍ ସ୍କୋୟାର ଅନୁପାତ ଆର୍ ସ୍କୋୟାର 16 ଅନୁପାତ 25। ଆର୍ ଅନୁପାତ ଆର୍, ତାହେଲେ 16ର ବର୍ଗମୂଳ 4, 25ର ବର୍ଗମୂଳ 5। କ୍ଲିଅର? ସେ କହୁଛି ଅର୍ଦ୍ଧ ପରିସୀମା, ପରିସୀମା ତ ପାଇ ଆର୍ ପାଇ ଆର୍ ହେବ, ଏ ଦୁଇପଟି ପାଇ ଗୁଣେ ପାଇ ବି ପାଇ ବି କଟିଯିବ, ସେ ଅନୁପାତ ସେ 4 ଅନୁପାତ 5 ବି ହେବ। କ୍ଲିଅର? ସେ ଅର୍ଦ୍ଧ ପରିସୀମାର ଅନୁପାତ 4 ଅନୁପାତ 5 ହେବ। ବ୍ୟାସର ପରିମାଣ ଆର୍ ବା ଅନୁପାତ ଆର୍ ଯାହା, ପରିସୀମାର ଅନୁପାତ ପରିସୀମା ସେୟା ହେବ, ବ୍ୟାସର ଅନୁପାତ ବ୍ୟାସ ବି ସେତିକି ହେବ। କ୍ଲିଅର? ତାହେଲେ ଅର୍ଦ୍ଧ ପରିସୀମା ସେଇ 4 ଅନୁପାତ 5 ହେବ। ଆର୍ ଦେଇଛି 2.1 ସେଣ୍ଟିମିଟର ଦେଇଛି। ପ୍ରଶ୍ନଟା ହେବ ଅର୍ଦ୍ଧବୃତ୍ତାକାର କ୍ଷେତ୍ରର ପରିସୀମା। ପ୍ରଶ୍ନଟା ଏହା ହେବ, ଅର୍ଦ୍ଧବୃତ୍ତାକାର କ୍ଷେତ୍ରର ପରିସୀମା। ଅର୍ଦ୍ଧବୃତ୍ତାକାର କ୍ଷେତ୍ର ପରିସୀମା ଏଇଠୁ ଏତେ ହେଲା ଅର୍ଦ୍ଧବୃତ୍ତ, ଏତେ ଆର ପରିସୀମା ହେଲା ପାଇ ଆର୍, ଏଇଟା ହେଲା ପାଇ ଆର୍, ଏ ଆର୍ ୟା ଟୁ ଆର୍, ତାହେଲେ pi r plus two r, pi r plus two r ହେଉଛି ଅର୍ଦ୍ଧବୃତ୍ତାକାର କ୍ଷେତ୍ର ପରିସୀମା। ଆର୍ କମନ୍ ନେଲେ pi plus two, pi plus two is equal to r ମୂଲ୍ୟ 2.1, 2.1 ହେଲା 21 ବିଭକ୍ତ 10 ହୋଲ୍ ଇଣ୍ଟୁ ପାଇର ମୂଲ୍ୟ 22 ବାଇ 7, 22 ବାଇ 7 ପ୍ଲସ୍ 2 is equal to 21 Bai 10, 7 7 ଦୁଣେ 14, 22 14 36, 36 ବାଇ 7। କ୍ଲିଅର? 7କୁ 21 କାଟିଲେ 3, 36 ତିରିକି 108, 108 ବାଇ 10, ଏକରେ ଗୋଟେ ଶୂନ, ଗୋଟେ ଅଙ୍କ ଛାଡ଼ି ଦଶମିକ ଚିହ୍ନ, 10.8 ସେଣ୍ଟିମିଟର। କ୍ଲିଅର? ପ୍ରଶ୍ନଟା ହେବ ଅର୍ଦ୍ଧବୃତ୍ତାକାର କ୍ଷେତ୍ର ପରିସୀମା। ଅର୍ଦ୍ଧବୃତ୍ତାକାର କ୍ଷେତ୍ର ପରିସୀମା pi r plus two r, r whole into pi plus two। Clear? ତାହେଲେ 10.8 ସେଣ୍ଟିମିଟର ହେବ। ଅର୍ଦ୍ଧବୃତ୍ତାକାର କ୍ଷେତ୍ର ପରିସୀମା କେତେ? 10.8 ସେଣ୍ଟିମିଟର। ବୃତ୍ତକଳାର କେନ୍ଦ୍ରୀୟ କୋଣ 45 ଡିଗ୍ରୀ, ଚାପ ହେଲା 20 ସେଣ୍ଟିମିଟର। ପ୍ରଶ୍ନ କହୁଛି ବ୍ୟାସାର୍ଦ୍ଧ କେତେ? ଆମକୁ ଦେଇଛି କ'ଣ? ଏଲ୍ is equal to 20 centimetre ଚାପ, ଏଲ୍ ସୂତ୍ର ପକାଇ ଦିଅ, ଏଲ୍ is equal to 20 centimetre. L ସୂତ୍ର କ'ଣ ହେଲା? Theta by 180 into pi r is equal to 20। ଥିଟାର ମୂଲ୍ୟ କେତେ? 45 ଡିଗ୍ରୀ।
45 ବାଇ 180 ଇଣ୍ଟୁ ପାଏ। ପାଏର ମୂଲ୍ୟ ପାଏ ରହିବ। ପ୍ରଶ୍ନ କହୁଛି ପାଏ ମାଧ୍ୟମରେ ପ୍ରକାଶ କରିବାକୁ। Pi into r is equal to 20। Clear? 45 କି 180 କାଟିଦିଅ, କେତେ ହେଲା? 4। ଚାରିଟା ପଟେ ହରଣ ଅଛି, ଏପଟେ ଗୁଣନ ହେଇଯିବ। ତାହେଲେ ପାଏ ଆର୍ is equal to 20 ଚଉକୁ 80, r is equal to 80 by pi. Clear? ସେ ପ୍ରଶ୍ନ କହୁଛି ଆର୍ର ମୂଲ୍ୟ ପାଏ ମାଧ୍ୟମରେ ପ୍ରକାଶ କର। ଆର୍ is equal 80 by pi, 80 by pi, 80 by pi। ଏଟା ଥିଲା ସେଣ୍ଟିମିଟର, ଆନ୍ସର ଆସିବ ସେଣ୍ଟିମିଟର। କ୍ଲିଅର? ତାହେଲେ ଆର୍ is equal to 80 by pi centimetre. 4 centimetre ବ୍ୟାସାର୍ଦ୍ଧ ବିଶିଷ୍ଟ ଧାତବ ଗୋଲକକୁ ତରଳାଇ 2 ସେଣ୍ଟିମିଟର ବ୍ୟାସାର୍ଦ୍ଧ 2 ସେଣ୍ଟିମିଟର ଗୋଲକ କେତୋଟି କରାଯାଇପାରିବ? ତା ତ ବଡ଼ ଗୋଲକର ଆୟତନ ହରଣ ସାନ ଗୋଲକର ଆୟତନ। କ୍ଲିଅର? ବଡ଼ ଗୋଲକର ଆୟତନ ହେଲା 4/3 pi capital R cube divided by 4/3 pi small r cube. 4/3 4 ହେଇଗଲା, ପାଇ ପାଇ କଟିଗଲା, r cube by r cube. ଆର୍ର ମୂଲ୍ୟ 4, 4ର କ୍ୟୁ 64, ସ୍ମଲ୍ ଆର୍ 2, 2ର କ୍ୟୁ 8, 8, 64 ହରଣ 8 8ଟି। ତାହେଲେ ବଡ଼ ଗୋଲକକୁ ତରଳାଇ ଛୋଟ ଗୋଲକ କେତୋଟି ହେବ? 8ଟି ଛୋଟ ଗୋଲକ ତିଆରି ହେଇପାରିବ। ଏ ବି ଜ୍ୟା କେନ୍ଦ୍ର କୋଣ 60 ଡିଗ୍ରୀ, ବ୍ୟାସାର୍ଦ୍ଧ ଦେଲା ଆର୍। ତାହେଲେ କ୍ଷୁଦ୍ରତର ବୃତ୍ତଖଣ୍ଡର କ୍ଷେତ୍ରଫଳ, ଏ ଚିତ୍ରିତ ଅଂଶର କ୍ଷେତ୍ରଫଳ ଏତିକ ହେଲା। କ୍ଷୁଦ୍ରତର ବୃତ୍ତଖଣ୍ଡର କ୍ଷେତ୍ରଫଳ, ଏଇ ଏହାର କ୍ଷେତ୍ରଫଳ କେତେ? କ୍ଲିଅର? ତାହେଲେ ଆମେ କ'ଣ କରିବା? ଓ ଏ ବି ବୃତ୍ତକଳାର କ୍ଷେତ୍ରଫଳ ଫେଡ଼ାଣ ଓ ଏ ବି ତ୍ରିଭୁଜର କ୍ଷେତ୍ରଫଳ ହେଲା। ତାହେଲେ କ୍ଷୁଦ୍ରତର ବୃତ୍ତଖଣ୍ଡର କ୍ଷେତ୍ରଫଳ ହେଲା ଓ ଏ ବି ବୃତ୍ତକଳାର କ୍ଷେତ୍ରଫଳ, ଓ ଏ ବି ବୃତ୍ତକଳାର କ୍ଷେତ୍ରଫଳ theta by 360 into pi r square ଫେଡ଼ାଣ ଓ ଏ ବି ତ୍ରିଭୁଜର କ୍ଷେତ୍ରଫଳ, କେନ୍ଦ୍ର କୋଣ 60 ଡିଗ୍ରୀ, ଏ ବାହୁକୁ ବାହୁ ସମାନ, ତାହେଲେ ଏଇ କୋଣ ଦୁଇଟା ସମାନ ହେବ। ତ୍ରିଭୁଜର ତିନି କୋଣ ସମଷ୍ଟି 180 ଡିଗ୍ରୀ, 60 ଡିଗ୍ରୀ ଫଳ ରହିଲା କେତେ? 120। 120କୁ ଦୁଇଟା କୋଣ ସମାନ ହେବ, ତାହେଲେ ଇଏ 60, ଏ ବି 60 ହେବ। ତାହେଲେ ଏଥିରୁ କ'ଣ ଜାଣିଲେ? ଓ ଏ ବି ଏକ ସମବାହୁ ତ୍ରିଭୁଜ। କ୍ଲିଅର? ସମବାହୁ ତ୍ରିଭୁଜର କ୍ଷେତ୍ରଫଳ କ'ଣଟେ? √3/4 ଇଣ୍ଟୁ ବାହୁର ସ୍କୋୟାର। ବାହୁ ହେଲେ ଏଠି କେତେ? ଆର୍। ଏଇଟା ଆର୍ ହେଲେ ବି ଇଏ ବି r, √3/4 into r square. ସମବାହୁ ତ୍ରିଭୁଜର କ୍ଷେତ୍ର √3/4 ଇଣ୍ଟୁ ବାହୁର ସ୍କୋୟାର। ବାହୁ ହେଲା କେତେ ଏଠି? ଆର୍। ଏଇଟା ଆର୍, ଇଏ ବି ଆର୍, ଏ ବି ଆର୍ ହେବ, କାରଣ ତିନିଟା ଯାକ ସମାନ ହେଲା। √3/4 into r square. ତାକୁ ସମାଧାନ କରିଦିଅ। 60କୁ 360 କାଟିଦିଅ, 6। ତ ଏଠି କ'ଣ ହେଲା? Pi r square by 6 minus √3/4 r square. R ସ୍କୋୟାରଟା common ନେଇଯିବା, pi by 6 minus √3/4 whole r square. R square common ପଡ଼ିଲା, pi by 6 minus √3/4। କ୍ଷୁଦ୍ରତର ବୃତ୍ତଖଣ୍ଡର କ୍ଷେତ୍ରଫଳ pi by 6 minus √3/4 r square ବର୍ଗ ସେଣ୍ଟିମିଟର। ସେଣ୍ଟିମିଟର ଥିଲେ ବର୍ଗ ସେଣ୍ଟିମିଟର, ବର୍ଗ ଏକକ ହେଲା। ଯଦି ମିଟର ଥିଲା ବର୍ଗ ମିଟର। ଆନ୍ସର ଯାହା ଥିବ ଏଇଟା ହେବ ବର୍ଗ ଏକକ। ଏ ବି ଜ୍ୟାର କେନ୍ଦ୍ର କୋଣ 45 ଡିଗ୍ରୀ, ବ୍ୟାସାର୍ଦ୍ଧ ଦେଲା ଆର୍। ପ୍ରଶ୍ନ କହୁଛି କ୍ଷୁଦ୍ରତର ବୃତ୍ତଖଣ୍ଡର କ୍ଷେତ୍ରଫଳ, ଏ ଚିତ୍ରିତ ଅଂଶର କ୍ଷେତ୍ରଫଳ, ଯେ ବୃତ୍ତଖଣ୍ଡର କ୍ଷେତ୍ରଫଳ, ବୃତ୍ତଖଣ୍ଡର କ୍ଷେତ୍ରଫଳ କ'ଣ ହେବ? ଓ ଏ ବି ବୃତ୍ତକଳାର କ୍ଷେତ୍ରଫଳ ଫେଡ଼ାଣ ଓ ଏ ବି ତ୍ରିଭୁଜର କ୍ଷେତ୍ରଫଳ। ଓ ଏ ବି ବୃତ୍ତକଳାର କ୍ଷେତ୍ରଫଳ ହେଲା theta by 360 into pi r square minus O A B ତ୍ରିଭୁଜର କ୍ଷେତ୍ରଫଳ ହେଲା half A B into sine theta, sine 45। ଏଇଟା ତ୍ରିକୋଣମିତିକାଲି ସଲ୍ଭ ହେବ। ଏଇଟା ତମ ଶ୍ରେଣୀର କୋଶ୍ଚିନ୍ ନୁହଁ, ଏଇଟା 11th କ୍ଲାସ୍ର କୋଶ୍ଚିନ୍, ଏଇଟା CBSE ପିଲାଙ୍କର କୋଶ୍ଚିନ୍ଟି ଆସିଛି। ଏଇଠି ସୂତ୍ରଟା ମନେ ରଖିଦ, half A B sine theta. Clear? 45 360 କାଟିଦିଅ, 8 ରହିବ। ତାହେଲେ କେତେ ହେଲା? Pi by 8 r square minus 1 by ଏର ମୂଲ୍ୟ ଏଠି ଆର୍, ବିର ମୂଲ୍ୟ ବି ଆର୍, ଆର୍ ସ୍କୋୟାର ସାଇନ୍ 45 ମୂଲ୍ୟ 1/√2।
କ୍ଲିଅର? ଆର୍ ସ୍କୋୟାର ଯଦି ଆମେ କମନ୍ ନେଇଯିବା, ରହିବ କେତେ? Pi by 8 minus 1 by 2 root 2 root 2। R square ବାହାରେ କମନ୍ ପଳେଇବ। କ୍ଲିଅର? ଆର୍ ସ୍କୋୟାର କମନ୍ ପଳେଇଲେ pi by 8 minus 1 କୁ 1 ଗୁଣିଲେ 1, 2 କୁ ରୁଟ୍ ଗୁଣିଲେ 2 2 ବର୍ଗ ଏକକ। ଆନ୍ସର୍ ହେବ କେତେ? Pi by 8 minus 1 by 2 2 whole R square ବର୍ଗ ଏକକ।